ଭାଇରଲ ସରପଞ୍ଚ ଚାମେଲି ଓଝା ଆଗକୁ ସରପଞ୍ଚ ଭାବେ ରହିବେ ନା ରହିବେ ନାହିଁ, ଆଜି ହିଁ ଭୋଟ ବାକ୍ସରେ ଏକଥା ସିଲ୍ ହେଇଯିବ, କିନ୍ତୁ ନିର୍ବାଚନର ଫଳାଫଳ ପ୍ରକାଶ ପାଇପାରିବ ନାହିଁ। ଆପଣ କହିବେ କୋଉ ନିର୍ବାଚନ? ଚାମେଲି ଓଝାଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏହି ଅନାସ୍ଥାକୁ ନେଇ ଆଜି ଭୋଟିଂ ହେଉଛି ଅଗଷ୍ଟ 13 ତାରିଖ ଦିନ। କୋଉଠି ହେଉଛି ନା ତିଖିରି ପଞ୍ଚାୟତର ଯୋଉ କାର୍ଯ୍ୟାଳୟ ରହିଛି। ଆପଣ ଜାଣିଥିବେ ଜୁଲାଇ 23 ତାରିଖ ତିଖିରି ଯୋଉ ପଞ୍ଚାୟତ ରହିଛି ତାର ଯୋଉ 22ଟି ୱାର୍ଡ ରହିଛି, ସେଇ 22ଟି ୱାର୍ଡ ଭିତରୁ 21 ଜଣ ୱାର୍ଡ ସଭ୍ୟ ଚାମେଲି ଓଝାଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 23 ତାରିଖ ଦିନ ଉପଜିଲ୍ଲାପାଳଙ୍କ ପାଖରେ ନିଜର ଅନାସ୍ଥା କଥା ଜଣାଇଥିଲେ। ଉପଜିଲ୍ଲାପାଳ ଜୁଲାଇ 27 ତାରିଖ ଦିନ ସମସ୍ତଙ୍କର ଦସ୍ତଖତ ଯାଞ୍ଚ କରିଥିଲେ ଏବଂ ଅଗଷ୍ଟ 13 ଦିନ ଏହି ଅନାସ୍ଥା ପାଇଁ ଭୋଟିଂ ହେବ ବୋଲି ସୂଚନା ପ୍ରକାଶ ପାଇଥିଲା। ୟାରି ଭିତରେ ଚାମେଲି ଓଝାଙ୍କ କଥା ଯଦି ଆମେ କହିବା, ଚାମେଲି ଓଝା ଭୁବନେଶ୍ୱରରେ ଆପଣ ଦେଖିଥିବେ କେମିତି ଅନଶନରେ ବସିଥିଲେ, ଆନ୍ଦୋଳନ ବି କରୁଥିଲେ ଯେ ଯୋଉ ବିଡିଓ ରହିଛନ୍ତି, ଆଇଆଇସି ରହିଛନ୍ତି, ମହାକାଳପଡ଼ାର ଯିଏ ବିଧାୟକ ରହିଛନ୍ତି, ସେମାନେ ଚାମେଲିଙ୍କ ସହିତ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ସେଥିପାଇଁ ଚାମେଲି ଓଝା ଉଚିତ ନ୍ୟାୟ ଦାବି କରିଥିଲେ, ଯୋଉଥିପାଇଁ ଏଠି ଅନଶନରେ ବସିଥିଲେ। କେବଳ ସେତିକି ନୁହଁ, ଅନଶନରେ ବସିବା ସମୟରେ ଭାରତୀୟ ଜନତା ପାର୍ଟିର ସଭ୍ୟ ପଦରୁ ସେ ତ୍ୟାଗ କରିଥିଲେ। ଯୋଉ କଥା ସାମ୍ନାକୁ ଆସିଥିଲା ଯେ ସେ ଭାରତୀୟ ଜନତା ପାର୍ଟିର ସଭ୍ୟ ଥିଲେ ଏବଂ ସଭ୍ୟ ପଦରୁ ସେ ଇସ୍ତଫା ଦେଲେ ଏବଂ ଏହି ଇସ୍ତଫା କଥା ମନମୋହନ ସାମଲଙ୍କୁ ସେ ଜଣାଇଦେଲେ। ତାର କାରଣ ଏଇଆ ଥିଲା ଯେ ସିଏ ଏଠି ଆମରଣ ଅନଶନ କରୁଥିଲେ ବା ଆନ୍ଦୋଳନ କରୁଥିଲେ, ତାଙ୍କ ସହିତ ଯୋଉ ଭଳି ଘଟଣା ବିଡିଓ, ଆଇଆଇସି ଏବଂ ବିଧାୟକଙ୍କର ସମର୍ଥକମାନେ ତାଙ୍କ ପ୍ରତି ଯୋଉ ବ୍ୟବହାର କଲେ, ସେଥିପାଇଁ ସେ ଉଚିତ ନ୍ୟାୟ ମାଗୁଥିଲେ। ନ୍ୟାୟ ପାଇଁ ଭୁବନେଶ୍ୱରରେ ଦାବି କରୁଥିଲେ, ଧାରଣାରେ ବସିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର କେହି ନେତା ଆସିଲେ ନାହିଁ, ଯୋଉଥିପାଇଁ ଚାମେଲି କହିଲେ ଯେ ସେ ବିଜେପି ଛାଡ଼ି ଦଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ତାଙ୍କ ସପକ୍ଷରେ ବା ତାଙ୍କ ବିପକ୍ଷରେ ଆସିଲା, ଯୋଉ 22ଟି ୱାର୍ଡ ରହିଛି ତା ଭିତରୁ 21 ଜଣ ୱାର୍ଡର ସଭ୍ୟ ଉପଜିଲ୍ଲାପାଳଙ୍କ ପାଖରେ ଫେରା ଦେଲେ, ଅନାସ୍ଥା ପ୍ରସ୍ତାବ କଥା ଉଠେଇଲେ। ଏତିକି ବେଳକୁ ଯେତେବେଳେ ଅନାସ୍ଥା ପାଇଁ ଘୋଷଣା ହେଲା ତାରିଖ ଯେ ଅଗଷ୍ଟ 13ରେ ଅନାସ୍ଥା ହେବ ଏବଂ ଜୁଲାଇ 27 ତାରିଖ ଦିନ ଉପଜିଲ୍ଲାପାଳ ଯେତେବେଳେ ଦସ୍ତଖତ ଯାଞ୍ଚ କଲେ, ୟାରି ଭିତରେ ଚାମେଲି ଓଝା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ। ମୁଁ ଏଇ କଥା ଏଇଥିପାଇଁ କହୁଛି, ହାଇକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଚାମେଲି ଓଝାଙ୍କ ପ୍ରସଙ୍ଗରେ ଆସିଛି। ହାଇକୋର୍ଟ କହିବା କଥା, ଯୋଉ ରାୟ ସାମ୍ନାକୁ ଆସିଛି, ଯେହେତୁ ନିର୍ବାଚନ ପାଇଁ ଅନାସ୍ଥା ପାଇଁ ଯୋଉ ଭୋଟିଂ ହବ ଏଥିପାଇଁ ଡେଟ୍ ଫାଇନାଲ ହେଇସାରିଛି, ଅଗଷ୍ଟ 13 ଅର୍ଥାତ୍ ଆଜି ଭୋଟ ହବ। ଅନାସ୍ଥାକୁ ନେଇ ଆଜି ସବୁ ଯୋଉ ୱାର୍ଡ ରହିଛି 22ଟି ୱାର୍ଡର ଯିଏ ସଭ୍ୟ ସଭ୍ୟା ରହିଛନ୍ତି ଉପସ୍ଥିତ ହେବେ ଏବଂ ଭୋଟ ଦେବେ, କିନ୍ତୁ ଭୋଟର ନିର୍ବାଚନର ଫଳାଫଳ କ'ଣ ଆସିବ ତାହା ଜଣାଯିବ ନାହିଁ ଯେପର୍ଯ୍ୟନ୍ତ ଚାମେଲି ଓଝା ଅନାସ୍ଥାକୁ ନେଇକି ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ବିପକ୍ଷରେ ଯୋଉ ଅନାସ୍ଥା ଆସିଛି, ଏହି ଅନାସ୍ଥା ପ୍ରସ୍ତାବକୁ ନେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯେପର୍ଯ୍ୟନ୍ତ ଇଏ ମାମଲା ହାଇକୋର୍ଟରେ ଅଛି ଧରି ନିଅନ୍ତୁ, ସେ ପର୍ଯ୍ୟନ୍ତ ଆଜି ଚାମେଲି ଓଝାଙ୍କର ଭବିଷ୍ୟତ ଯାହା ଏଇ ଅନାସ୍ଥା ପାଇଁ ଭୋଟିଂ ହେଉଛି ଭୋଟ ବାକ୍ସ ଭିତରେ ବନ୍ଦ ଅଛି, ଯେପର୍ଯ୍ୟନ୍ତ ହାଇକୋର୍ଟ ନିର୍ଦ୍ଦେଶ ନ ଦେଇଛନ୍ତି ଇଏ ମାମଲାକୁ ନେଇକି, ସେ ପର୍ଯ୍ୟନ୍ତ ତାହା ଖୋଲିବ ନାହିଁ। ଇଏ ଗୋଟିଏ ଆପଣ କହିପାରିବେ ଭଲ କଥା ଚାମେଲି ଓଝାଙ୍କ ପାଇଁ। ଚାମେଲି ଓଝାଙ୍କ ପ୍ରସଙ୍ଗ ଆମେ ଏଇଥିପାଇଁ କହୁଛୁ କାରଣ ସାରା ଓଡ଼ିଶାରେ ଚାମେଲି ଓଝା ବର୍ତ୍ତମାନ ଆପଣ କହିପାରିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତିଖିରି ଗ୍ରାମ ପଞ୍ଚାୟତର ଭାଇରାଲ ସରପଞ୍ଚ ଭାବେ ସିଏ ଓଡ଼ିଶାର ଘରେ ଘରେ ପରିଚିତ ହୋଇସାରିଲେଣି। ଏବଂ ଯେଉଁଭଳି ଘଟଣା ଆମେ ଦେଖିଲେ ଯେ ଚାମେଲି ଓଝା ବିଡିଓଙ୍କ ପାଖକୁ ଯାଇଥିଲେ, ଯେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ, ଯୋଉ ବିଲ୍ ଗୁଡ଼ିକ କାହିଁକି ଅଟକି ପଡ଼ିଛି ସେଥିପାଇଁ ବିଡିଓଙ୍କ ସହିତ ସେ ଯେତେବେଳେ ଆଲୋଚନା କରୁଥିଲେ, ତାଙ୍କ ଭାଇ ଭିଡିଓ କରୁଥିଲେ। ଏତିକି ବେଳେ ମହାକାଳପଡ଼ାର ଯିଏ ବିଧାୟକ ରହିଛନ୍ତି ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କ ସମର୍ଥକମାନେ ଭିତରକୁ ପଶିଲେ, କାହିଁକି ଭିଡିଓ କରୁଛ? ୟାକୁ ନେଇ ଚାମେଲି ଓଝା ଏବଂ ମହାକାଳପଡ଼ାର ବିଧାୟକଙ୍କର ଯୋଉ ସମର୍ଥକ ରହିଥିଲେ ତାଙ୍କ ଭିତରେ ଆପଣ କହିବେ ଯେ ଗୋଟିଏ ବିବାଦ ଉପୁଜିଲା। ଏ ବିବାଦ ଏତେ ବଡ଼ ହେଇଗଲା, ଲାଷ୍ଟରେ ଚାମେଲି ଓଝା ବନାମ ଆପଣ କହିପାରିବେ ଯେ ମହାକାଳପଡ଼ାର ବିଧାୟକ, ବିଡିଓ, ଆଇଆଇସି, ପୋଲିସ, ଇଏ ପୁରା ଘଟଣାକୁ ନେଇ ରାଜ୍ୟ ଉଠିଲା ପଡ଼ିଲା। ମୁଁ ବାରମ୍ବାର କହିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଜୁନ ମାସରେ ଓଡ଼ିଶାରେ ସରକାର କରିବାକୁ 2 ବର୍ଷ ପୂର୍ତ୍ତି ହେଇଥିଲା, ଉତ୍ସବ ପାଳୁଥିଲା, ସେଇ ପୁରା ଉତ୍ସବରେ ଆପଣ କହିବେ ପାଣି ପକେଇ ଦେଇଥିଲେ। ଭାରତୀୟ ଜନତା ପାର୍ଟିର 2 ବର୍ଷର ପୂର୍ତ୍ତି, ଓଡ଼ିଶାରେ ସରକାରକୁ 2 ବର୍ଷର ପୂର୍ତ୍ତିର ଯୋଉ କାର୍ଯ୍ୟକ୍ରମ ରହିଥିଲା ତାକୁ ପୁରା ଫିକା ପକେଇ ଦେଇଥିଲା ଚାମେଲି ଓଝାଙ୍କ ପ୍ରସଙ୍ଗ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନାସ୍ଥା କଥା ସାମ୍ନାକୁ ଆସିଲା, ସମସ୍ତେ ଚର୍ଚ୍ଚା କଲେ ଯେ ପଞ୍ଚାୟତ ନିର୍ବାଚନକୁ ଆଉ ଅଳ୍ପ ଦିନ ଅଛି। ଚାମେଲି ଓଝା 2022 ପାଖରୁ ସରପଞ୍ଚ ଥିଲେ, ଏପର୍ଯ୍ୟନ୍ତ ଆସି 2026 ହେଲାଣି। ଇଏ ଯୋଉ 22ଟି ୱାର୍ଡର ଯୋଉ ୱାର୍ଡ ସଭ୍ୟ ରହିଛନ୍ତି, ଯୋଉ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ତାଙ୍କ ବିପକ୍ଷରେ ଅନାସ୍ଥା କଥା ଉଠାଉଛନ୍ତି, ସେମାନେ ଆଗରୁ ଥିଲେ କୋଉଠି? ଆଗରୁ କହିପାରିଥାନ୍ତେ। ଆଉ ପଞ୍ଚାୟତ ନିର୍ବାଚନକୁ ଅଳ୍ପ ଦିନ ବାକି ଅଛି, ପଞ୍ଚାୟତ ନିର୍ବାଚନକୁ ଅଳ୍ପ ଦିନ ବାକି ଥିବା ପୂର୍ବରୁ କ'ଣ ହଠାତ୍ ଇଏ ଯୋଉ ୱାର୍ଡର ସଭ୍ୟ ସଭ୍ୟା ଅଛନ୍ତି ସେମାନଙ୍କୁ ଅନୁଭବ ହେଲା ଯେ ଚାମେଲି ଓଝା 22ରୁ ରହିଲେଣି, 2022ରୁ ଆସି 2026 ହେଲାଣି, ୟାରି ଭିତରେ ତିଖିରି ଗ୍ରାମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାମ ହେଇନି। ଯେତେବେଳେ ଇଏ ବିବାଦ ସାମ୍ନାକୁ ଆସୁଛି, ଯେତେବେଳେ ଚାମେଲି ଓଝା ବନାମ ମହାକାଳପଡ଼ାର ବିଧାୟକ ଇଏ ଘଟଣା ସାମ୍ନାକୁ ଆସୁଛି, ଚାମେଲିଙ୍କ ସହିତ ଯୋଉ ଘଟଣା ଘଟିଲା ତାର ନ୍ୟାୟ ଦାବି କରି ଚାମେଲି ଯେତେବେଳେ ଭୁବନେଶ୍ୱରରେ ଧାରଣାରେ ବସୁଛନ୍ତି, ପୁରା ରାଜ୍ୟରୁ ଯେତେବେଳେ ଚାମେଲି ଓଝାଙ୍କ ପାଇଁ ସମର୍ଥନ ଆସୁଛି, ଚାମେଲି ଓଝାଙ୍କ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ସରକାରର 2 ବର୍ଷର ପୂର୍ତ୍ତିର ଯୋଉ ଉତ୍ସବକୁ ଏକଦମ ଫିକା ପକାଇ ଦେଇଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ତାଙ୍କ ବିପକ୍ଷରେ ଅନାସ୍ଥା ଆସିଛି। କିନ୍ତୁ ସବୁଠୁ ବଡ଼ କଥା, ଯୋଉ ହାଇକୋର୍ଟଙ୍କର ରାୟ ରହିଛି ତାହା ଚାମେଲିଙ୍କ ପାଇଁ ଆପଣ କହିବେ ଟିକେ ନିଶ୍ୱାସ ମାରିଲା ଭଳି ଖବର। କାହିଁକି ହାଇକୋର୍ଟ କହିଛନ୍ତି ଯେହେତୁ ଆଜି ଭୋଟିଂ ହଉଛି, ଭୋଟ ହବ, କିନ୍ତୁ ଫଳାଫଳ କ'ଣ ଅଛି ତାହା ଆସିବ ନାହିଁ, ସେଇ ଫଳାଫଳ ଭୋଟ ବାକ୍ସ ଭିତରେ ହିଁ ରହିବ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କର ଯେତେବେଳେ ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିବ ଇଏ ଘଟଣାକୁ ନେଇ, କାରଣ ଚାମେଲି ଓଝା ନିଜ ବିପକ୍ଷରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା ତାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ତାପରେ ଚାମେଲିଙ୍କର ଏ ଯୋଉ ବିପକ୍ଷରେ ଅନାସ୍ଥାର ଭୋଟିଂ ହେଇଛି ତାର ଗଣତି ହେବ ଯେପର୍ଯ୍ୟନ୍ତ ହାଇକୋର୍ଟ ନିର୍ଦ୍ଦେଶ ନ ଦେଇଛନ୍ତି। ତେଣୁକରି ଆଜି ଯାହା ଖବର ଅଛି ଯେ 2 ପ୍ଲାଟୁନରୁ ଅଧିକ ପୋଲିସ ସେଠି ଅଛନ୍ତି, ବିଭିନ୍ନ ଆପଣ କହିପାରିବେ 4 ଜଣ ଆଇଆଇସି ଥିବା କଥା ସୂଚନା ରହୁଛି, ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତିଖିରି ପଞ୍ଚାୟତର ଯୋଉ କାର୍ଯ୍ୟାଳୟ ରହିଛି ସେଠି ଅନାସ୍ଥା ବିପକ୍ଷରେ ବା ଅନାସ୍ଥାକୁ ନେଇକି ଆପଣ କହିପାରିବେ ଭୋଟିଂ ଲଗାତାର ଭାବେ ଚାଲିଛି। ଚାମେଲି ଓଝା ମଧ୍ୟ ସେଠିକୁ ଯାଇଥିଲେ। ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି ତାର ମଧ୍ୟ ଯୋଉ ଗୋଟିଏ କପି ଯିଏ ଅଫିସର ଅଛନ୍ତି ତାଙ୍କୁ, ପ୍ରିଜାଇଡିଂ ଅଫିସର ତାଙ୍କୁ ମଧ୍ୟ ପ୍ରଦାନ କରିଥିବା ଯାହା ସୂଚନା ଆମ ପାଖରେ ରହିଛି। ତେଣୁକରି ଆଜି ଆପଣ କହିପାରିବେ ଯେ ଚାମେଲି ଓଝା ସରପଞ୍ଚ ରହିବେ ନା ରହିବେ ନାହିଁ, ୟାକୁ ନେଇ ଯୋଉ ଅନାସ୍ଥା ହେଇଥିଲା ତାର ଭୋଟିଂ ହଉଛି। ଚାମେଲିଙ୍କ ଭାଗ୍ୟ ଆଜି ଭୋଟ ବାକ୍ସ ଭିତରେ ସିଲ୍ ହେଇଯିବ, କିନ୍ତୁ ୟାର ଫଳାଫଳ କେବେ ପ୍ରକାଶ ପାଇବ? ହାଇକୋର୍ଟଙ୍କର ଚୂଡ଼ାନ୍ତ ରାୟ ପରେ। କାରଣ ହାଇକୋର୍ଟ କହିଛନ୍ତି ତାରିଖ ଯେତେବେଳେ ନିର୍ଣ୍ଣୟ ହେଇସାରିଛି, ଉପଜିଲ୍ଲାପାଳ ଯେତେବେଳେ ସୂଚନା ଜାରି କରିସାରିଛନ୍ତି ଯେ ଅନାସ୍ଥାକୁ ନେଇ ଭୋଟିଂ ହବ ଅଗଷ୍ଟ 13ରେ, ଆଜି ଭୋଟ ହଉଛି, କିନ୍ତୁ ଭୋଟ ବାକ୍ସ ଭିତରେ ଚାମେଲି ଓଝାଙ୍କର ଅନାସ୍ଥା, ଚାମେଲି ଓଝା ସରପଞ୍ଚ ରହିବେ ନା ରହିବେ ନାହିଁ, ଇଏ ସବୁ କିଛି ସେଇ ଭୋଟ ବାକ୍ସ ଭିତରେ ସିଲ୍ ହେଇ ରହିବ ଯେପର୍ଯ୍ୟନ୍ତ ଆଗାମୀ ରାୟ ସାମ୍ନାକୁ ଆସି ନାହିଁ। କିନ୍ତୁ ବଡ଼ କଥା, ଯୋଉ ଅନାସ୍ଥା ଚାମେଲିଙ୍କ ବିପକ୍ଷରେ ଆସିଥିଲା ସେଇ ଅନାସ୍ଥାକୁ ନେଇ ଆଜି ଭୋଟିଂ ହେଉଛି ଆପଣ କହିପାରିବେ ଯେ ତିଖିରି ପଞ୍ଚାୟତ କାର୍ଯ୍ୟାଳୟ।